ବନ କର୍ମଚାରୀଙ୍କ ଉପରକୁ ଗୁଳି ଚାଳନା କଲେ ଶିକାରୀ। ମୟୂରଭଞ୍ଜ ଜିଲ୍ଲା ପୋଡ଼ାଡିହା ରେଞ୍ଜ ମନଭଙ୍ଗା ବିଟ୍ ଅଞ୍ଚଳରେ ଚଢ଼ାଉ ସମୟରେ ଏଭଳି ଘଟଣା ଘଟିଛି। ଗତକାଲି ରାତିରେ ପୋଡ଼ାଡିହା ବନ ବିଭାଗ ଏବଂ ଏସ୍ଟିପିଏଫ୍ ମିଳିତ ଭାବରେ ମନଭଙ୍ଗା ବିଟ୍ ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 6 ଜଣ ଶିକାରୀ ଜଙ୍ଗଲ ଭିତରେ ରୋଷେଇ କରୁଥିବା ଦେଖିବାକୁ ପାଇଥିଲେ। ବନ କର୍ମଚାରୀଙ୍କୁ ଦେଖି ଶିକାରୀମାନେ 2 ରାଉଣ୍ଡ ଗୁଳି ଚାଳନା କରି ଖସିଯିବାକୁ ଚେଷ୍ଟା କରିଥିଲେ। ଏହାର ଜବାବରେ ଏସ୍ଟିପିଏଫ୍ ଫାଙ୍କା ଗୁଳିଚାଳନା କରିଥିଲେ। ତେବେ ଘଟଣାସ୍ଥଳରୁ ଜଣେ ଶିକାରୀ ଗିରଫ ହୋଇଥିବା ବେଳେ ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ଜବତ ହୋଇଥିଲା। ଗିରଫ ଶିକାରୀକୁ ପଚରାଉଚରା କରିବା ପରେ ଚଢ଼ଉ କରି ଅନ୍ୟ 3 ଜଣ ଶିକାରୀ ଏବଂ ଜଙ୍ଗଲରେ ଲୁଚାଇ ରଖିଥିବା 3 ବନ୍ଧୁକକୁ ଜବତ କରିଛି ବନ ବିଭାଗ। 2 ଜଣ ଶିକାରୀ ଏବେ ବି ଫେରାର ଅଛନ୍ତି। ବନ କର୍ମଚାରୀଙ୍କ ଉପରକୁ ଗୁଳିଚାଳନା, ବନ କର୍ମଚାରୀଙ୍କ ଉପରକୁ ଗୁଳିଚାଳନା ହୋଇଥିବା ସୂଚନା ରହୁଛି। 2 ରାଉଣ୍ଡ ଗୁଳିଚାଳନା କରି ଖସିଯିବାକୁ ଚେଷ୍ଟା କରିଥିଲେ ଶିକାରୀ। ପୋଡ଼ାଡିହା ରେଞ୍ଜ ମନଭଙ୍ଗା ବିଟ୍ ଅଞ୍ଚଳରେ ଚଢ଼ଉ କରାଯାଇଛି। 4 ଜଣ ଶିକାରୀ ମଧ୍ୟ ଗିରଫ ହୋଇଛନ୍ତି। 2 ଜଣ ଶିକାରୀ ଏବେ ବି ଫେରାର ଥିବା ସୂଚନା ରହୁଛି। 3ଟି ବନ୍ଧୁକ ବନ ବିଭାଗ ତରଫରୁ ଜବତ ହୋଇଥିବା ମଧ୍ୟ ସୂଚନା ରହୁଛି। ବନ କର୍ମଚାରୀଙ୍କ ଉପରକୁ ଗୁଳି ଚାଳନା କରିଛନ୍ତି ଶିକାରୀ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିକାନ୍ତ, 4 ଜଣ ଶିକାରୀ ମଧ୍ୟ ଗିରଫ ହୋଇଛନ୍ତି, ବନ୍ଧୁକ ଜବତ ହୋଇଛି। ତେବେ ବନ କର୍ମଚାରୀଙ୍କ ଉପରକୁ କାହିଁକି ସେମାନେ ଆକ୍ରମଣ କରିଥିଲେ?
ଲକ୍ଷ୍ମୀ, କିଛି ଦିନ ଧରିକି ଶିମିଳିପାଳର ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ଏବଂ ସରକାରଙ୍କର ଯୋଉ ପୋଲିସ ବିଭାଗ ମିଳିତ ଭାବରେ ଯୋଉ ଅଭିଯାନ ଆରମ୍ଭ କରିଥିଲେ, ଲଗାତାର ଆମେ ଦେଖିବା ଯଦି 2-3 ବର୍ଷ ଧରି ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ ଯୋଉ ଚେଷ୍ଟା ଜାରି ରଖିଥିଲେ। ତେବେ ବନ ବିଭାଗ ତାଙ୍କର ଯୋଉ ନିଜ କର୍ତ୍ତବ୍ୟରେ ସେମାନେ ଯେତେବେଳେ ତଦାରଖ କରୁଥିଲେ, ତଦାରଖ କରିବା ସମୟରେ ଯୋଉ ଶିକାରୀ ମାନେ ଜଙ୍ଗଲ ଭିତରେ ଥିଲେ, ଜଙ୍ଗଲ ଭିତରେ ଯେତେବେଳେ ଶିକାରୀ ଥିଲେ, ସେମାନେ କୌଣସି ନା କୌଣସି କାରଣରୁ ସେମାନେ ଜାଣିପାରିଲେ ଯେ ଆକ୍ଚୁଆଲି ସେମାନେ ଫାୟାରିଂ କରିବା ପାଇଁ କୌଣସି ପଶୁର ଶବ୍ଦ ହେଇପାରେ କି ଜନ୍ତୁର ଶବ୍ଦ ହେଇପାରେ, ତେଣୁ ସେମାନେ ଫାୟାରିଂ କରିଥିଲେ। ତେଣୁ ପରୋକ୍ଷରେ ସେ ଫାୟାରିଂ ଯାହା ହଉ ସେଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏମାନେ। ଏବଂ ଶେଷରେ ସେମାନେ ଫାୟାରିଂ ଶବ୍ଦ ଜାଣି ଯୋଉ ବନ କର୍ମଚାରୀ ମାନେ ଯୋଉ ତଦାରଖ କରୁଥିଲେ, ସେମାନେ ମଧ୍ୟ ଜାଣିପାରିଲେ ନିଶ୍ଚିତ ଭାବରେ ଶିକାରୀ ଅଛନ୍ତି ଏବଂ ଶିକାରୀକୁ କାବୁ କରିବାରେ ସେମାନେ 4 ଜଣଙ୍କୁ ସକ୍ଷମ ହୋଇଛନ୍ତି। ସେମାନଙ୍କ ପାଖରୁ 4ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତେବେ ଏଇ ଯୋଉ ଶିକାରୀ, ଇଏ ଆମେ ଯଦି ଦେଖିବା, ଏମାନେ କେବଳ ଏତିକିରେ ସୀମିତ ନୁହେଁ। ଶିକାରୀ ବାରମ୍ବାର ଯାଉଛନ୍ତି ଶିମିଳିପାଳର ସୁରକ୍ଷା ଦୃଷ୍ଟିରୁ କୁହନ୍ତୁ, କାହିଁକିନା ଏଇ ସମୟରେ ସାଧାରଣତଃ ଶିକାରୀ ମାନେ ଶିକାର କରିବାକୁ ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗେଇଥାନ୍ତି। ତେଣୁ ଏ ବାବଦରେ ପଦକ୍ଷେପ ମଧ୍ୟ ବନ ବିଭାଗ ରହିଛି ଏବଂ ଜାରି ମଧ୍ୟ ରହିଛି।
ଓକେ, କିନ୍ତୁ ଯେଉଁମାନେ ଏବେ ଶିକାରୀ ଗିରଫ ହୋଇଛନ୍ତି, ତାଙ୍କଠାରୁ କେବଳ ବନ୍ଧୁକ ହିଁ ଜବତ ହୋଇଛି ନା ଆଉ କିଛି ଜିନିଷ ମଧ୍ୟ ଶିକାର କରିଥିବା କିଛି ଜିନିଷ ଜବତ ହୋଇଛି?
ନାଇଁ, ବନ୍ଧୁକ ସହିତ ଆନୁଷଙ୍ଗିକ ଯୋଉ ସରଞ୍ଜାମ ତାଙ୍କର ଦରକାର ହଉଛି, ସେସବୁକୁ ମଧ୍ୟ ଜବତ କରିଛି ବନ ବିଭାଗ। ତେଣୁ ତଦନ୍ତର ଜାରି ରଖିଛି ମଧ୍ୟ ବନ ବିଭାଗ। ଯାହା ପ୍ରକାଶ କରୁଛନ୍ତି ଯେ ଏମାନେ କୋଉଠୁ ବନ୍ଧୁକ ଆଣିଛନ୍ତି, ଏମାନଙ୍କର ଆଉ କେତେ ଜଣିଆ ଟିମ୍ ଅଛି ଏବଂ ଆଉ କଣ କଣ ଯୋଜନା ଥିଲା, କେତେ ଦିନ ରହିବାର ପ୍ଲାନ୍ ଥିଲା, ଆଗରୁ କେବେ କରିଛନ୍ତି, ଏସବୁର ବର୍ତ୍ତମାନ ସୁଦ୍ଧା ବନ ବିଭାଗ ତଦନ୍ତ ଜାରି ରଖିଛି।
ଠିକ ଅଛି, ବନ ବିଭାଗ ଏ ସମ୍ପର୍କରେ ଅଧିକ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ମିଶ୍ର, ଉଦଳା ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।